ଟିକେ ଯିବା। ହଁ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଟିକେ
ଆଜିର କାର୍ଯ୍ୟକ୍ରମ ଯେଉଁଟା ଆନ୍ତର୍ଜାତିକ ନିଶାମୁକ୍ତ ଦିବସ, ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆୱାରନେସ୍ କରାଯାଉଛି ଏବଂ କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ଆପଣଙ୍କର ରଥ ମଧ୍ୟ ପ୍ରଚାର ପ୍ରସାର କରିବା ଦିଗରେ ଅଗ୍ରସର ହେଉଛି ଏବଂ ଏହା ପରିପ୍ରେକ୍ଷୀରେ ଆମର ବହୁତ ବୁଦ୍ଧିଜୀବୀ ଏବଂ ସମସ୍ତ ସୋସିଆଲ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ନେଇକି ଆମେ ମଧ୍ୟ ଗୋଟେ ବୈଠକର ଆୟୋଜନ କରିଛୁ ଶହୀଦ ସ୍ମୃତି ଭବନରେ। ଏବଂ ଆମେ ଆଶା କରୁଛୁ, ମୟୂରଭଞ୍ଜର ଯେଉଁ ଶାନ୍ତ ସରଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଏଠିକାର ଲୋକମାନେ ଯେଉଁ ଶାନ୍ତ ସରଳ ଅଛନ୍ତି, ସେମାନେ ନିଶାରୁ ଦୂରେଇ ରୁହନ୍ତୁ ଏବଂ ତାଙ୍କ ଜୀବନଯାପନ ସରଳ ସୁନ୍ଦର କରନ୍ତୁ।
କ'ଣ ବାର୍ତ୍ତା ରହିବ? ବାର୍ତ୍ତା କ'ଣ ରହିବ? ବାର୍ତ୍ତା କ'ଣ ରହିବ?
ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବୁ, ସେମାନେ ନିଜ ଘର ଖାଦ୍ୟ ଖାଆନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ। ଏବଂ ନିଶା ଖାଇଲେ ଯେ ସେମାନଙ୍କର ପରିବାର କେତେ ବିଗିଡ଼ି ଯାଉଛି, କେତେକ ସ୍ୱାମୀ ମଧ୍ୟ ଅକାଳରେ ଜୀବନ ଯାଉଛି ଏବଂ ବିଧବା ବି ହେଉଛନ୍ତି ଅନେକ ଲୋକ। ଏବଂ ଏକ୍ସାଇଜ୍ ତରଫରୁ ଆମେ ମଧ୍ୟ ରେଡ୍ ଫେଡ୍ ଜାରି ରଖିଛୁ। ଆଶା କରୁଛୁ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଅଞ୍ଚଳ ନିଶାମୁକ୍ତ ହୋଇପାରିବ ଏବଂ ଲୋକମାନେ, ସାଧାରଣ ଲୋକମାନେ ସରଳ ଜୀବନଯାପନ କରିପାରିବେ।
Thank you, thank you.